ପ୍ରଦୀପ୍ତ, ଯାହା ସୂଚନା ଆସୁଛି, ଡି ପୁରନ୍ଦେଶ୍ୱରୀ ଯିଏ ବିଜେପିର ନୂଆ ପ୍ରଭାରୀ ଓଡ଼ିଶା ଦାୟିତ୍ୱ ନେଇଛନ୍ତି ଏବଂ ନୂଆ ଦାୟିତ୍ୱ ନେବା ପରେ ବର୍ତ୍ତମାନ ସମୟରେ ସେ ପରୀ ପ୍ରସଙ୍ଗରେ ଆଜି ଯାହାକି ସୂଚନା ରହିଛି ସେ ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ସାରିଛନ୍ତି। ତ କ'ଣ ସୂଚନା ରହିଛି, କେତେବେଳେ ପହଞ୍ଚିଲେ ଆଉ ପରୀ ଗାଁକୁ ସେ କେତେବେଳେ ଯିବେ, କ'ଣ ତାଙ୍କର ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଜିଲ୍ଲା ବିଜେପି ପକ୍ଷରୁ ଯାହା ସୂଚନା ଦିଆହେଇଥିଲା ସେଇ ହିସାବରେ 9:30 ବେଳେ ରାଜ୍ୟ ପ୍ରଭାରୀ ନୟାଗଡ଼ରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସାମାନ୍ୟ ବିଳମ୍ବରେ ସେ ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ସାରିଛନ୍ତି। ପ୍ରଥମେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ତାପରେ ପରେ PWD ବଙ୍ଗଳାରେ ଆସିକି ପହଞ୍ଚିଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି, ଏଠି PWD ବଙ୍ଗଳା ଅଛି। ଏ ଭିତରେ ବର୍ତ୍ତମାନ ପୁରନ୍ଦେଶ୍ୱରୀ ଅଛନ୍ତି ଏବଂ ତାଙ୍କ ସହିତ ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବଙ୍ଗଳାର ଚିତ୍ର। ତ ସିଧାସଳଖ ଭାବରେ ଆମେ ଦେଖାଇ ପାରିବା ଯେ ଏ ଭିତରେ ବର୍ତ୍ତମାନ ସମସ୍ତେ ଯେଉଁ ନେତୃବୃନ୍ଦ ଆସିଛନ୍ତି ଭୁବନେଶ୍ୱରରୁ, ଯେଉଁମାନେ ସମସ୍ତେ ବର୍ତ୍ତମାନ ରିଫ୍ରେଶମେଣ୍ଟ ପାଇଁ ରୁମ୍ ଭିତରେ ପଶିଛନ୍ତି, ଆମକୁ ମଧ୍ୟ ଆଲାଉ କରିଥିଲେ। ଆମେ ସିଧାସଳଖ ଯିବା, ବର୍ତ୍ତମାନ ବିଜେପି ନେତ୍ରୀ ଇରାନୀ ରାୟଙ୍କ ମତାମତ ନେବାକୁ ଚାହିଁବା। ଯେଉଁ ମ୍ୟାଡ଼ାମ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଥିଲା, ସାମାନ୍ୟ ବିଳମ୍ବ ହେଲା, କିନ୍ତୁ ବର୍ତ୍ତମାନ ପୁରା ଟିମ୍ ଆସିକି ନୟାଗଡ଼ରେ ପହଞ୍ଚି ସାରିଛି। ଏଠି ରିଫ୍ରେଶମେଣ୍ଟ ହେଇସାରିଲା ପରେ ତାପରେ ପରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଏଇଠୁ ଆମର ତାଙ୍କୁ ସ୍ୱାଗତ କରିକି ନେଇକି ଯିବୁ ପରୀର ମା ବାପାଙ୍କ ଘରକୁ। ସେଇଠି ଟିକେ ସେ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଛୁଆଟି ଯେଉଁଠି ତାର ହାଡ଼ ଫାଡ଼ ପଡ଼ିଥିଲା ଟିକେ ସେ ଜାଗାରେ ଦେଖି ତାକୁ ଟିକେ ଆଶ୍ୱସନା ଦେଇକି ସେଠୁ ଆସିବେ ଯେଉଁ ଜାଗାକୁ ମୁଁ ଅନଶନରେ ବସୁଛି ସଭାସ୍ଥଳରେ।
କେତେ ସମୟ ପର୍ଯ୍ୟନ୍ତ ଏଠି ରହିବେ?
ଏଇଠି ଏବେ 10-15 ମିନିଟ୍ ଏଠୁ ବାହାରିବେ, ଏଠୁ ଯାଇକି ସିଧା ସେଇଠୁ ସେତିକି, ଆଉ କିଛି ସେମିତି ପ୍ରୋଗ୍ରାମ ନାହିଁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେମିତି ସୂଚନା ରହିଥିଲା ଯେ ବିଜେପି ଗତ କିଛି ଦିନ ଧରିକି ରିଲେ ଅନଶନ ଜାରି ରଖିଛି, ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଏବଂ ରିଲେ ଅନଶନ ଜାରି ରହିଛି। ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆ ନଯାଇଛି ସେ ପର୍ଯ୍ୟନ୍ତ ଏ ରିଲେ ଅନଶନ ଜାରି ରହିବ। ମ୍ୟାଡ଼ାମ ଆସିଛନ୍ତି, ସେ ଘଟଣାସ୍ଥଳ ଯିବେ, ଘଟଣାସ୍ଥଳରୁ ଆସିବେ, ରିଲେ ଅନଶନରେ ଇରାନୀ ରାୟଙ୍କ ସହିତ ଆଲୋଚନା କରିବେ। ତ ସିଧାସଳଖ ଭାବରେ ଆମେ କହିପାରିବା ଏଠି ବର୍ତ୍ତମାନ ମ୍ୟାଡ଼ାମ ତ ଆସିଛନ୍ତି, ସେ ଘଟଣାସ୍ଥଳ ପରିଦର୍ଶନ କରିସାରିଲା ପରେ ଯାଇକି ଏଠି ତାଙ୍କର ମତାମତ ରଖିପାରିବେ। ପ୍ରଥମେ ଆମେ ଲେଖାଶ୍ରୀ ମ୍ୟାଡ଼ାମଙ୍କର ମତାମତ ନେବାକୁ ଚାହିଁବୁ।
ଆସିଲେ କହିବେ, ଆସିଛନ୍ତି, ଜାଗା ଦେଖିନାହାନ୍ତି, ଦେଖି ସାରିଲା ପରେ ପ୍ରତିକ୍ରିୟା ରଖିବେ, ସମସ୍ତଙ୍କ ଆଗରେ ରଖିବେ, ଡାକିକି କହିବେ ସବୁ।
ନାଇଁ ମ୍ୟାଡ଼ାମ, ଆପଣ ପ୍ରଥମ ଥର ପାଇଁ ଆସିଥିଲେ, ପୁଣି ଆଜି ଦ୍ୱିତୀୟ ଥର ଆସୁଛନ୍ତି, କ'ଣ ଇମ୍ପ୍ରେସନ୍ ଆପଣ କ୍ୟାରି କରୁଛନ୍ତି ପ୍ରଥମ ଥର ଆଉ ୟା ଭିତରେ କ'ଣ ଡିଫରେନ୍ସ ରହୁଛି?
ସବୁ କଥା ଗଣମାଧ୍ୟମ ଆଗରେ ରଖିଛୁ, ଓଡ଼ିଶାବାସୀଙ୍କ ଆଗରେ ରଖିଛୁ। ଆଜି ଆସିଛନ୍ତି ପ୍ରଭାରୀ, ଦେଖି ସାରନ୍ତୁ, ପରିଦର୍ଶନ କରିସାରନ୍ତୁ, ଆପଣଙ୍କୁ ସବୁ କଥା, ସବୁ ସୂଚନା ଆଗ ଆପଣ ମାନଙ୍କୁ ହିଁ ମିଳିବ।
ନିଶ୍ଚିତ ଭାବରେ ଯାହା ଲେଖାଶ୍ରୀ ମ୍ୟାଡ଼ାମ ସୂଚନା ଦେଉଥିଲେ ଯେ ସିଏ ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନରେ ଯିବେ। ଆପଣ ଦେଖିପାରୁଛନ୍ତି ଆସ୍ତେ ଉଠିବା ଆରମ୍ଭ କଲେଣି ଏବଂ ଏହାପରେ ଘଟଣାସ୍ଥଳକୁ ଯିବେ। ଘଟଣାସ୍ଥଳରୁ ଆସିବା ପରେ ହିଁ ଯାହା ସୂଚନା ଦେବେ ଓଡ଼ିଶା ପ୍ରଭାରୀ। ମ୍ୟାଡ଼ାମ ପ୍ରଭାତୀ ଅଛନ୍ତି, ଆପଣ ୟା ପୂର୍ବରୁ ଆମେ ଦେଖିଛୁ ଆପଣ କେତେବେଳେ ଆସିଛନ୍ତି ନ ଆସିଛନ୍ତି, କିନ୍ତୁ ଆଜି ଯେତେବେଳେ ଟିମ୍ ସାଙ୍ଗରେ ଆସୁଛନ୍ତି ପ୍ରାଥମିକ ମତାମତ କ'ଣ ହେବ? ଆପଣ ନିଶ୍ଚିତ ଭାବରେ ପରୀ ସମ୍ପର୍କରେ ସବିଶେଷ ତଥ୍ୟ ଅନୁଧ୍ୟାନ କରିସାରିଥିବେ, କ'ଣ ମତାମତ ରଖିବେ?
ଦେଖନ୍ତୁ, ଆମେ ପ୍ରଥମେ ଏ ପରୀ କେସ୍ରେ କହିଥିଲୁ କିଏ ଲଢ଼େଇ ଦିଲ୍ଲୀକୁ ଯିବ। ଦିଲ୍ଲୀରୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ଚିଠି ଆସିଥିଲା ଏବଂ ଆଜି ଏକ ଜାତୀୟ ଦଳର ପ୍ରଭାରୀ ସର୍ବପ୍ରଥମେ କାଲି ରାତିରେ ଆସି ପହଞ୍ଚିଲା ପରେ ଆଜି ଆସି ନୟାଗଡ଼ରେ ପହଞ୍ଚିଛନ୍ତି, ଯଦୁପୁରକୁ ଯିବେ। ପରୀକୁ ନ୍ୟାୟ ମିଳିବ ଏ ଲଢ଼େଇରେ ଆମେ ଅଛୁ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ଲଢ଼େଇକୁ ଆହୁରି ବ୍ୟାପକ କରିବୁ।
ନିଶ୍ଚିତ ଭାବରେ ପରୀ ପାଇଁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆନ୍ଦୋଳନ ମଧ୍ୟ ଆଗକୁ ବ୍ୟାପକ ହେବ। ଯେମିତି ଆମେ ଆଗରୁ ସୂଚନା ଦେଇଥିଲେ ସେହି ହିସାବରେ ବର୍ତ୍ତମାନ ଟିମ୍ ପ୍ରସ୍ତୁତ ହେଉଛି, ଯଦୁପୁର ଯିବ, ଯଦୁପୁର ଆସିଲା ପରେ ରିଲେ ଅନଶନରେ କିଛି ସମୟ ପାଇଁ ବସିବେ ଏବଂ ତାପରେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଯେଉଁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଡି ପୁରନ୍ଦେଶ୍ୱରୀ ଯାହାକି PWD ଡାକବଙ୍ଗଳାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପରୀର ଗାଁକୁ ଯିବେ ଏବଂ ତା ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମ ଆଗରେ ମଧ୍ୟ ନିଜର ଯାହା ସବିଶେଷ ତଥ୍ୟ ରଖିବେ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ। ପ୍ରଦୀପ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ।